Hi everyone, I am Saranikant Das, GS faculty of Pyramid Classes. Every student in our Odisha think about how became a I OAS officer, କେମିତି ଆପଣ OAS officer ଟେ ହେବେ and what is the qualification and which exam should I qualify, then I became a OAS officer and what is the age limit to qualify this exams? କ'ଣ ମୁଁ ଆକୁ +2 ଠାରୁ ଷ୍ଟାର୍ଟ କରିବି କି? ତ +2 ପରେ କ'ଣଟା ମୁଁ ରଖିବି ଆପଣଙ୍କର ଯେଉଁ ରହିଛି ପ୍ରିପାରେସନ୍ସରେ, ଯେଉଁଟା ହେଲ୍ପଫୁଲ୍ ହେବ ଆପଣଙ୍କର OAS officer ହେବା ପାଇଁ? ତ ଏଇ ସବୁ ଜିନିଷ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଡିସ୍କସନ୍ କରିବି ଏବଂ ତା ସହିତ କିପରି ଆପଣ OAS officer ହେବା ପାଇଁ କ'ଣ ରହିଛି ତା'ର ଟ୍ରିକ୍ସ, ଆପଣ ଯଦି କ୍ୟାରିୟର ଷ୍ଟାର୍ଟିଂରୁ ଆପଣ ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା ଆପଣ ପରେ ବେନିଫିଟ୍ ପାଇବେ। ତ ଭିଡ଼ିଓ ସେଇ ରିଗାର୍ଡ଼ିଂ ଆପଣଙ୍କର ରହିଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଏବଂ ମୂଳରୁ ଯଦି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଷ୍ଟାର୍ଟିଂରେ ଅଛନ୍ତି, ଏଇ ପିରାମିଡ଼ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇଯିବେ ତ 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ OPSCର ବା UPSCର ଯେଉଁ ବି ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ତାର ଡିସ୍କସନ୍ସ ଫ୍ରି ଅଫ୍ କଷ୍ଟରେ। ତ ମୁଁ ଆପଣମାନଙ୍କୁ ଯେଉଁ କଥାଟି କହିଲି, ତ ସେଥିପାଇଁ ଆପଣମାନେ ପୁରା ଧୀରସ୍ଥିର ଭାବେ ରେଡ଼ି ହେଇଯାଆନ୍ତୁ। ପିରାମିଡ଼ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ଆପଣ ଶୁଣୁଛନ୍ତି, ଏଇଠି ହିଁ ସବିଶେଷ ଆପଣଙ୍କର ପାଇବେ ଇନଫର୍ମେସନ୍ସ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ OAS ଆସ୍ପିରାଣ୍ଟସ୍ ପାଇଁକି ଆପଣମାନେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଟିକେ ସେୟାର କରିଦେବେ ଯେଉଁମାନେ ମୋତେ ଶୁଣୁଛନ୍ତି। ଓକେ, ଯଦି ସେୟାର କରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ କରିନିଅନ୍ତୁ। ଓକେ, ଟିକେ ଫାଷ୍ଟ ଆମେ ଆସିଯାଆନ୍ତୁ ସେ ଯେଉଁ OAS preparation କଥା ମୁଁ ଆପଣଙ୍କୁ କହିବି। ତ Pyramid Classes, a leading institute in all competitive exams, ତ ସିଏ ତାର ଷ୍ଟାର୍ଟ କରିଦେଇଛି 24-25ର ଷ୍ଟ୍ରାଟେଜି, ଯେଉଁଥିରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଜ୍ ଏ ଆସ୍ପିରାଣ୍ଟସ୍ 2024-25ର ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। କାରଣ ଯେଉଁ OPSC, Odisha Public Service Commissions exam ଆପଣ ଦେବାକୁ ପଡ଼େ OAS ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଆଜ୍ ଏ ଆପଣଙ୍କର ହେବା ପାଇଁ, ଅଫିସର ହେବା ପାଇଁ, ତ ତାର ଗୋଟେ ପ୍ରପର୍ ପ୍ରିପାରେସନ୍ସ ଆପଣଙ୍କୁ ଦରକାର ପଡ଼େ। ତ ସେଇ ଷ୍ଟ୍ରାଟେଜି ଯେଉଁଟା ରହିଛି ପ୍ରିପାରେସନ୍ସ ପାଇଁକି, ଯେମିତିକି ଡେଲି ଟୁ କ୍ଲାସ୍, ଦୁଇଟା କ୍ଲାସେସ୍, 2000 MCQର କଭରେଜ୍, 10ଟା ଫୁଲ୍ GS test ଏବଂ ଆନ୍ସର୍ ରାଇଟିଂ ଯେଉଁଟାକ ମେନ୍ସରେ ଆପଣଙ୍କୁ କରିବାକୁ ପଡ଼ିବ, 20ଟା ସେକ୍ସନାଲ୍ ଟେଷ୍ଟ। ତ ଇଏ ସବୁ ଜିନିଷ ଷ୍ଟ୍ରାଟେଜି ନେଇ ପିରାମିଡ଼ କ୍ଲାସ୍ କରୁଛି 24-25ର ବ୍ୟାଚ୍। ତ ସେଥିରେ ଆପଣମାନେ ଥରେ ଆଟଲିଷ୍ଟ କାଉନସିଲିଂ କରିକି, ତ ଏଇ ଯେଉଁ ନମ୍ବରରେ ଦିଆଯାଇଛି 9090660256 ଫ୍ରିରେ, ତ ଆପଣମାନେ କଣ୍ଟାକ୍ଟ କରିକି ଆପଣ କାଉନସିଲିଂ କରିକି ତ ତା ଦେହରେ ଏନରୋଲମେଣ୍ଟ ହେଇପାରିବେ। ଓକେ, ତ ଇଏ ରହିଲା ଆପଣଙ୍କର ହେଉଛି ଏନରୋଲମେଣ୍ଟ ବ୍ୟାଚ୍। ତ ଆପଣଙ୍କୁ କଲ୍ କରିକି ଆଟଲିଷ୍ଟ ସମସ୍ତେ ଟିକେ ଦେଖିବେ। ଓକେ, ଏବେ ଆମେ ଯିବା, ତ ଆପଣଙ୍କ ଭିଡ଼ିଓ ପାଖକୁ ଆସିଯାଆନ୍ତୁ। +2ରେ ଆର୍ଟ୍ସ ନା ସାଇନ୍ସ ଆଜ୍ ଏ କ୍ୟାଣ୍ଡିଡେଟ୍ ମୁଁ ରଖିବି ଯାହା ପରେ, କାରଣ ଆପଣଙ୍କର ଗ୍ରାଜୁଏସନ୍ ଦରକାର ଆପଣଙ୍କୁ କେଉଁଠିକି ଯିବା ପାଇଁ ନା ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସରେ ଗୋଟେ ଅଫିସର ହେବା ପାଇଁ। ତ ଗ୍ରାଜୁଏସନ୍ ହେବା ପାଇଁ ରେ ପୂର୍ବରୁ ମୋତେ +2ରେ ଆର୍ଟ୍ସ ନେବି ନା ସାଇନ୍ସ ନେବି, ପରେ ଯେମିତିକି ମୋତେ ସୁବିଧା ହେବ OCSକୁ କ୍ଲିୟର କରିବା ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ ଟିକେ, ଯେଉଁ OCS exams ହେବ ବା ଓଡ଼ିଶା ସିଭିଲ୍ ସର୍ଭିସ କଥା ଯଦି କହିବି, ଯେଉଁଥିରେ ଆପଣ ଅଫିସର ହେବା ପାଇଁ ଆସ୍ପିରାଣ୍ଟସ୍ ଇଚ୍ଛା ରଖିଛନ୍ତି, ତ ସେଥିରେ ସବୁଯାକ ଆର୍ଟ୍ସ ସବଜେକ୍ଟ ହିଁ ଆପଣମାନେ ଦେଖିବାକୁ ପଡ଼ି ପାଇବେ। ଓଡ଼ିଆ, ଇଂଲିଶ, ଜିଓଗ୍ରାଫି, ପଲିଟି, ତା ସହିତ ଇକୋନୋମିକ୍ସ, କରେଣ୍ଟ ଆଫେୟାର୍ସ, ଇଏ ତମାମର ଯେଉଁ ରହିଛି ଏସେ ରାଇଟିଂ ବଗେରା ଯାହା ବି ଇଂଲିଶରେ ଆସିବ। ତ ଇଏ ସବୁ ଜିନିଷ ଆପଣଙ୍କର ରହିଛି ଆର୍ଟ୍ସର ସବଜେକ୍ଟ ଆମେ କହିପାରିବା। ଯଦି ଆପଣ +2ରୁ ଯଦି ପୁରା ମାଇଣ୍ଡ ମେକଅପ୍ କରିଛନ୍ତି, ମୁଁ ଆଜ୍ ଏ ଓଡ଼ିଶା ସିଭିଲ୍ ସର୍ଭିସରେ ହିଁ ମୋର ରହିବ ପ୍ରିପାରେସନ୍ସ, ମୁଁ ଏଇ ଦିଗରେ ହିଁ ଯିବାକୁ ଚାହୁଁଛନ୍ତି, ତ ଦେନ୍ ଆପଣ ଓଭିୟସଲି ଚୁଜ୍ କରିବେ ଆପଣଙ୍କର +2 ଆର୍ଟ୍ସକୁ। ତ ବୁଝିପାରିଲେ, ଯେଉଁଟାକ ପଲ୍ଲା ଭାରି ରହିଛି। କିନ୍ତୁ ପରନ୍ତୁ ଯଦି ମୁଁ ଆପଣଙ୍କ ସହିତ ଟିକେ ଡିସ୍କସନ୍ କରିବି, ଯଦି ବର୍ତ୍ତମାନ ଟ୍ରେଣ୍ଡିଂରେ ବର୍ତ୍ତମାନ ପାଇଁ ଯେଉଁ ସବଜେକ୍ଟ ଯେଉଁ ଚାଲିଛି, ଯେଉଁମାନେ ନେଉଛନ୍ତି ସବଜେକ୍ଟ ଯେଉଁଟା ହୋମ୍ ସାଇନ୍ସ କୁହାଯାଉଛି, ତ ସାଇନ୍ସର ହିଁ ତୁମର ପାର୍ଟରେ ସେକ୍ସନ୍ସରେ ସେ ଆସୁଛି, ତ ସେମାନେ ଅଧିକା ପାଉଛନ୍ତି। ତ ବର୍ତ୍ତମାନ ଟ୍ରେଣ୍ଡିଂ କଥା ଅଲଗା ଯଦି ସାଇଡ଼୍ ବାଇ ରଖିବା, ଯେଉଁ ସବଜେକ୍ଟ ତୁମ ଚୁଜ୍ କରିବାର ଅଛି as a +2 candidate, then ସେଠୁ ତୁମମାନେ ଆର୍ଟ୍ସ ସବଜେକ୍ଟକୁ ଚୁଜ୍ କରି ଆସିଲେ ବା ଆର୍ଟ୍ସର ଯେଉଁ ଷ୍ଟ୍ରିମ୍କୁ ଚୁଜ୍ କରିଲେ ତୁମମାନଙ୍କୁ ବେନିଫିଟ୍ ମିଳିବ ପରେ। ତ ସେଇ ହିସାବରେ ଯେତେବେଳେ ଆମେ ଆସିବା +2 +3 ପାଖକୁ ଆସିବା, ପର୍ଟିକୁଲାରଲି ଆମେ ଦେଖିବା, କାରଣ +3 +3ରେ ତ ଆପଣଙ୍କର ଯେଉଁ ସବଜେକ୍ଟ ଚୁଜ୍ କରିବେ ଆପଣ, ଓଭିୟସଲି ଆପଣଙ୍କର ଯେଉଁ ରହିଛି ସେକ୍ସନ୍ସ, ଯେମିତିକି ଆପଣଙ୍କର ହିଷ୍ଟ୍ରି ହେଲା, ଆପଣଙ୍କର ହିଷ୍ଟ୍ରି ଯେଉଁଥିରେ ଆପଣଙ୍କ ପରେ ଗଲେ ଆପଣଙ୍କର ଅପସନାଲ୍ ରଖିବାକୁ ସୁବିଧା ହେବ, କି ଆପଣଙ୍କର ପଲିଟି କଥା ଯଦି ଆମେ କହିବା, ପଲିଟି ଯେଉଁ ସେକ୍ସନ୍ସ ରହିଛି, କି ଆପଣଙ୍କର ଇକୋନୋମିକ୍ସ କଥା ଯଦି ଆମେ କହିବା, ଇକୋନୋମିକ୍ସରେ ଆପଣଙ୍କର ଯେଉଁ ରହିଛି ଆର୍ଟ୍ସର ସବଜେକ୍ଟ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ରଖିବା ପାଇଁ ଓଡ଼ିଆ, କି ଆପଣ ଯଦି ଚାହୁଁଛନ୍ତି ଇଂଲିଶ, ତ ଇଏ ଯେଉଁ ରହିଛି ଆପଣଙ୍କର, ଯଦି ଆର୍ଟ୍ସ ପିଲା ଆପଣ ଅଛନ୍ତି, ଆର୍ଟ୍ସ, ତ ଦେନ୍ ଆପଣ ଏଇ ସବଜେକ୍ଟକୁ ଆପଣଙ୍କର ଚୁଜ୍ କରିନେଲେ ଆପଣଙ୍କର ବେଟର୍ ହେବ ପର ମୁହୂର୍ତ୍ତରେ। କାରଣ ଏ ସବଜେକ୍ଟ ତକ ସବୁଯାକ ଆପଣ ପ୍ରିଲିମ୍ସ ବା ମେନ୍ସରେ ସବୁ ଜିନିଷ ଦେଖିବାକୁ ମିଳିବ। ତ ଆପଣଙ୍କୁ ସେତେବେଳେ ଇଜି ହେବ ପାଇବା ପାଇଁ OCS 2024 ବା 25କୁ ଯଦି ଆପଣ ଟାର୍ଗେଟ୍ କରୁଛନ୍ତି। ଯଦି ଆମେ +2 ପରେ +3 ବେଳକୁ କାହାକୁ କାହାକୁ ସବଜେକ୍ଟ ଚୁଜ୍ କରିବା, ଇଏ ହେଉଛି ଆପଣଙ୍କ ପାଖରେ ସବଜେକ୍ଟର ଲିଷ୍ଟ। ଓକେ, ତ ଏଇଠି ଆମେ ଦୁଇଟା କଥା ସାଇଡ୍ ବାଇ ସାଇଡ୍ ଯଦି କହିବେ କି ସାର୍, ମୁଁ କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି କି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଦେଖନ୍ତୁ, ଆପଣଙ୍କର ସାଇନ୍ସ ପିଲା ଆପଣ ଯଦି ଦେଖିବେ, ସାଇନ୍ସ ପିଲା ତ ସେମାନେ ମଧ୍ୟ ବହୁତ ମାତ୍ରାରେ ଆପଣଙ୍କର ଯେଉଁ ରହିଛି ତାଙ୍କର ପରସେଣ୍ଟେଜ୍ ରହୁଛି କେଉଁଥିରେ ନା OCSରେ। ତ ଆପଣ ଯେଉଁ ବି ସବଜେକ୍ଟ ଚୁଜ୍ କରନ୍ତୁ, କିଛି ଫରକ ପଡ଼ିବ ନାହିଁ ଆପଣଙ୍କର। କାରଣ ଆପଣଙ୍କର ଯେଉଁ ବି ପ୍ରିପାରେସନ୍ କରୁଛନ୍ତି, ବାଧ୍ୟ ହେଇକି ଆପଣଙ୍କୁ ଏଇ ସବଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ, ଯେଉଁମାନେ ସାଇନ୍ସ ବା କମର୍ସ ପିଲା ଅଛନ୍ତି। କାରଣ ଆର୍ଟ୍ସର ହିଁ ସବୁଯାକ ସବଜେକ୍ଟ କେଉଁଠି ଆସିବ ନା OCS ଏକ୍ଜାମରେ ଆସିଥାଏ। ଓକେ, ଆପଣମାନେ ବୁଝିଗଲେ, ଏଇ ସବଜେକ୍ଟ ଉପରେ ଆପଣଙ୍କର ରହିବ। +3ର ଆର୍ଟ୍ସ ପିଲା ଯଦି ଅଛନ୍ତି, ଦେନ୍ ଏଇ ସବଜେକ୍ଟ ତକ। ଯେଉଁମାନେ ସାଇନ୍ସ ପିଲା ରହିଲେ ବା ଆପଣଙ୍କର କମର୍ସ ପିଲା ରହିଲେ, ତ ଓଭିୟସଲି ଏଇ ସବଜେକ୍ଟ ଉପରେ ତାଙ୍କର ଆଖି ରହିବ ଏବଂ ସେଠୁ ସିଏ ଏଇ ସବଜେକ୍ଟ ଉପରେ ତାଙ୍କର ଯେଉଁ ରହିଛି ଲାଳସା ବା ଯେଉଁଟା ଆଶା, ତ ସେଠି ଆ ଉପରେ ଅଧିକା ଫୋକସ୍ କରିବା ପାଇଁ +3 କ୍ୟାରିୟରରୁ ସେମାନେ ଷ୍ଟାର୍ଟ କରିଦେବେ। ଓକେ, ଯେଉଁମାନେ କମର୍ସ ଏବଂ ସାଇନ୍ସ ପିଲା ଅଛନ୍ତି, ତାଙ୍କ କଥା ମୁଁ କହୁଛି। ଓକେ, ସେଇଠି ଯେତେବେଳେ ଆମେ ଆଗକୁ ଆସୁଛନ୍ତି, ଦେଖନ୍ତୁ, ବୟସ ସୀମା ପାଖକୁ ଯଦି ଆମେ ଆସିବା, ଯେଉଁଟା ଏଜ୍ ଲିମିଟ୍ ଆମେ କହୁଛନ୍ତି, କେତେ ବର୍ଷ ଆମକୁ ଦରକାର। ତ ଓଭିୟସଲି ଯେତେବେଳେ ଆମେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦରକାର, ତ 21 ବର୍ଷରୁ ଆପଣଙ୍କର ଅଫିସର ଆପଣ ହେବେ। ଆଜ୍ ଏ ମାଇଣ୍ଡର ମ୍ୟାଚୁରିଟି ଅନୁସାରେ ଯେତେବେଳେ ଆପଣ ଗୋଟେ ଜିଲ୍ଲାର ସବ୍ କଲେକ୍ଟର ହେବେ, OCS exams clear କରିବେ, ତ ଓଭିୟସଲି ଆପଣଙ୍କୁ ଗୋଟେ 21 ବର୍ଷ ମ୍ୟାଚୁରିଟି ଅନୁସାରେ ଦରକାର ଆପଣ ସେଇ ପୋଷ୍ଟରେ ବସିବା ପାଇଁ, ମିନିମମ୍ ଯେଉଁଟା କହୁଛନ୍ତି ଆପଣଙ୍କର। ମ୍ୟାକ୍ସିମମ୍ ଦେଖନ୍ତୁ, 38 ହେଇପାରେ ଆପଣଙ୍କର। ଆଜ୍ ଏ OCS officer ଯଦି ଆମେ ଦେଖିବା, 1 ଜାନୁଆରୀ ଆପଣ ଯେଉଁ ବି ବର୍ଷ ବାହାରିବ, ଯଦି କହିବେ କି ନାଇଁ ସାର୍, 38 ବର୍ଷରୁ ଅଧିକା ମୋର ଏଜ୍ ହେଉଛି, ଦେନ୍ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ, ଯଦି SC, ST, SEBC ବା ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ବା ଏକ୍ସ ସର୍ଭିସମ୍ୟାନ୍। 10 ବର୍ଷ କାହା ପାଇଁ ନା ଯେଉଁମାନେ ରହିଛନ୍ତି PWD candidate ପାଇଁକି। ଓକେ, ତ ଇଏ ହେଉଛି ଆପଣଙ୍କର ଏଜ୍ ଗତ ଯଦି ଆମେ କହିବା। ଆପଣଙ୍କର ଯୋଗ୍ୟତା ତ ଆପଣ ଜାଣିଲେ, +3 ପାସ୍ ଆପଣଙ୍କୁ ଦରକାର, ଆଉ କିଛି ବି ଆବଶ୍ୟକ ନାହିଁ। +3 ପାସ୍ ହେଲେ ବଢ଼ିଆ। ଏବଂ ବଡ଼ କଥା ହେଉଛି ଓଡ଼ିଆକୁ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। କାରଣ ଯେହେତୁ ଆପଣ OCS exams ଦେବେ, ଓଡ଼ିଶା ସିଭିଲ୍ ସର୍ଭିସ୍, ତ ଓଡ଼ିଆ ଆପଣଙ୍କର ଆଜ୍ ଏ ସବଜେକ୍ଟ 10thରେ ହିଁ ଆପଣଙ୍କର ସେଇଠୁ ଚୁଜ୍ କରି ଆସିବ ଏବଂ ଓଡ଼ିଆ ନିହାତି ଦରକାର। ତ ସେଇ ହିସାବରେ ଆମେ ଆଗକୁ ଆସୁଛନ୍ତି, ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଯେଉଁ ପରୀକ୍ଷାଟି ଆପଣ ଦେବେ, କେଉଁ ପରୀକ୍ଷାଟି ଦେବେ ସିଭିଲ୍ ସର୍ଭିସ୍ ଆପଣ ପାଇବା ପାଇଁ ଓଡ଼ିଶାର ନା ଆପଣଙ୍କୁ ଦେବାକୁ ପଡ଼ିବ OPSC, Odisha civil service examination ଯେଉଁ ରହିଛି ବଡି। OPSC ହେଉଛି ଆପଣଙ୍କର ବଡି ଏଜେନ୍ସି, ଗଭର୍ଣ୍ଣମେଣ୍ଟର ଏଜେନ୍ସି, ଯିଏ ଏକ୍ଜାମକୁ କଣ୍ଡକ୍ଟ କରେଇବ, ଯେଉଁ ଏକ୍ଜାମ୍ସ କଥା ଆମେ ଆଗକୁ ଆଲୋଚନା କରିବା। ଏବଂ ସେ ଏକ୍ଜାମ୍ସକୁ ଯଦି ଆପଣ କ୍ରାକ୍ କରିଦେଉଛନ୍ତି, ଦେନ୍ ଆପଣ OCS ରେ ଆପଣଙ୍କର ଯେଉଁ ରହିଛି ଜବ୍ ଆପଣ ପକ୍କା ଲାଗିଯିବ। ଯେତେବେଳେ OCSରେ ଆପଣ କ୍ଲିୟର କରିବେ ଏ ଯେଉଁ ଏକ୍ଜାମ୍ସକୁ OPSC ଯେଉଁ କରିବ, ତ ସେଥିରେ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ଆପଣଙ୍କର ଆସିବ, ଫାଷ୍ଟ ଆପଣଙ୍କର ପ୍ରାୟୋରିଟି ରହୁଛି OASକୁ, ଯେଉଁଟା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କୁହାଯାଉଛି। ତ ଆଡମିନିଷ୍ଟ୍ରେଟିଭ୍ କହିଲେ ଆପଣ କଲେକ୍ଟର ହେବେ, ସରି, ସବ୍ କଲେକ୍ଟର ହେବେ ଆପଣଙ୍କର। ତ ସବ୍ କଲେକ୍ଟର କହିଲେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ଲାଗିବ। ଆପଣ ଗୋଟେ ଜିଲ୍ଲାର ଆପଣଙ୍କର ମାନେ ସବ୍ ହେଇକି କଲେକ୍ଟର ଅଣ୍ଡରରେ ସବ୍ କଲେକ୍ଟର ହେଇକି ଆପଣ କାର୍ଯ୍ୟରତ ରହିବେ। ତ ଇଏ ହେଉଛି ଆପଣଙ୍କର OAS, administrative service. ତ ସେକେଣ୍ଡରେ ଆପଣଙ୍କର ଆସିବ କିଏ ନା ଓଡ଼ିଶା କୋଅପରେଟିଭ୍ ସର୍ଭିସ୍। ଦେଖନ୍ତୁ, ଏଇଟା ଆପଣଙ୍କର ସାଲାରୀ ଆପଣଙ୍କୁ ଯେଉଁ ରହିଛି ଆର ପ୍ୟାକେଜଟି, ଏଇଟା ଗ୍ରୁପ୍ ଏ ଲେବୁଲ୍ ଆସିବ ଆପଣଙ୍କର ଯେଉଁ ରହିଛି କ୍ଲାସ୍ 1 ଅଫିସର ବଗେରା। ତ ଇଏ ଟିକେ ଆପଣଙ୍କର କ୍ଲାସ୍ ବି, ଗ୍ରୁପ୍ ବି ଅଣ୍ଡରରେ ଇଏ ତ ସବୁଯାକ ପୋଷ୍ଟ ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ସାଲାରୀ ତ ଷ୍ଟ୍ରକ୍ଚର ତ ଗୋଟେ ହାଇ ଲେବୁଲ୍ର ଆପଣଙ୍କର ପ୍ୟାକେଜ୍ ମାନିକି ଆପଣ ଚାଲନ୍ତୁ। ଦେଖନ୍ତୁ, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ OCS, ତା ସହିତ ଓଡ଼ିଶା ଲେବର ସର୍ଭିସ୍ OLS ଏବଂ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ORS, revenue department ଆପଣଙ୍କର, ଆଉ ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍ ଏବଂ ଆଟ୍ ଲାଷ୍ଟ ହେଉଛି କ'ଣ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟସ୍, ଯେଉଁଟା ଆପଣଙ୍କୁ ଦେଖାଯାଉନି, ଏଇଟା ହେଉଛି ଲାଷ୍ଟରେ ଆପଣଙ୍କର ଅଛି ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟସ୍। ଇଏ ସବୁ ଜିନିଷ ଆପଣଙ୍କର ଯଦି ଆପଣ ଏକ୍ଜାମ୍ସ ଦେବେ, ଏଇଥିରେ ଆପଣଙ୍କର ରହିବ, ଏଇଥିରେ ଆପଣ ଜବ୍ ବଗେରା ଆପଣ କରିବେ ଯେତେବେଳେ ଆପଣ OPSC clear କରିବେ। ତ ଆଉ ଗୋଟେ ବଡ଼ ମୁଦ୍ଦା ହେଉଛି କି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ସ ରହିଛି, ମୁଁ ଯଦି SEBC candidate ଅଛି ବା ମୁଁ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ରେ ଆସୁଛି ବା SC ST କ୍ୟାଣ୍ଡିଡେଟ୍ରେ ଆସୁଛି, ମୁଁ କେତେ ଟାଇମ୍ସ ଦେଇପାରିବି? ଆପଣ ମନେ ରଖନ୍ତୁ, ଯଦି ଅନରିଜର୍ଭଡ ଆପଣ ହେଇଥିବେ, ଜେନେରାଲ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଦେନ୍ 6 ଟାଇମ୍ସ ଦେଇପାରିବେ, 6 ଥର ମ୍ୟାକ୍ସିମମ୍, ଆଉ ବେଶୀ ଦେଇପାରିବେନି।
ମ୍ୟାକ୍ସିମମ୍ ଛଅ ଥର ଦେବେ। ଯଦି ଆପଣ 38 ବର୍ଷ ଭିତରେ ଆସୁଛନ୍ତି, ଛଅ ଥର ହିଁ ଦେଇପାରିବେ, ଆଉ ଦେଇପାରିବେନି। ଆଉ ଗୋଟେ ବଡ଼ ମୁଦ୍ଦା ହେଉଛି, ଯଦି SEBC candidate ଆପଣ ଆସିଛନ୍ତି, ଦେନ୍ ନାଇନ୍ ଟାଇମ୍ସ, ବେଶୀ ସମୟ ନାହିଁ ଆପଣଙ୍କ ହାତରେ, ନଅ ଥର ଆପଣ ଦେଇପାରିବେ। ଏବଂ ଆଉ ଗୋଟେ ହେଲା SC ST ଯଦି କ୍ୟାଣ୍ଡିଡେଟ୍ ଆପଣ ଅଛନ୍ତି, ଆପଣଙ୍କ ଇଚ୍ଛା, ଅନଲିମିଟେଡ୍ ଟାଇମ୍ ଦେଇପାରିବେ। ଯେତେ ଥର ଆପଣଙ୍କର ଇଚ୍ଛା ହେଉଛି, ଆପଣ ସେତେ ଥର ଦିଅନ୍ତୁ। ଇଏ ହେଉଛି ଆପଣଙ୍କର ଗୋଟେ ଟାଇମ୍ ବାଉଣ୍ଡ ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନେ ମନେ ରଖିଥିବେ, ଯେଉଁ ରହିଛି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି। ତ ଯେଉଁଟାକ 38 ପରେ ମଧ୍ୟ 5 ଇୟର୍ସ। ଓକେ, ଚୟନ ପ୍ରକ୍ରିୟା ଆପଣ ମନେ ମାନିକି ଚାଲନ୍ତୁ, ଯେଉଁ OPSC exam କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣଙ୍କର ଏକ୍ଜାମ୍ କରାଇବ, ତ ସେଥିରେ ଆପଣ ଯଦି ପ୍ରିଲିମ୍ସ ଏକ୍ଜାମ୍ସ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ, ମେନ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ଗୋଟେ ପର୍ସନାଲ୍ ଟେଷ୍ଟ ରହିଛି ଆପଣଙ୍କର ଏକ୍ଜାମ୍ ପାଇଁ। ତ ଇଏ ଯେଉଁ ତିନିଟା ଜିନିଷ ରହିଲା, ତିନିଟା ଏକ୍ଜାମ୍, ଗୋଟେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଏଇଟା ଅବଜେକ୍ଟିଭ୍ ଟାଇପ୍, ଆପଣ ମନେ ରଖନ୍ତୁ, MCQ type. ଆପଣ ଯେଉଁ ଖାତା କଲମରେ ଆପଣଙ୍କର ଯେଉଁ ରହିଛି MCQରେ ଆପଣଙ୍କୁ ଗୋଲ ବୁଲିବାକୁ ପଡ଼ିବ, ବୁଝିପାରିଲେ? ତା ସହିତ ଆପଣଙ୍କର ମେନ୍ ଏକ୍ଜାମ୍ରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍, ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଅପସନାଲ୍ ଆପଣଙ୍କୁ ନେବାକୁ ପଡ଼ିବ, କେଉଁ ଅପସନାଲ୍ସ ଆପଣ ନେବେ ଏବଂ ଲାଷ୍ଟକୁ ହେଉଛି ଆପଣଙ୍କ ପର୍ସନାଲ୍ ଟେଷ୍ଟରେ ଆପଣଙ୍କର ଜବ୍ ହେବ। ଇଏ ଯେଉଁ OCSର ପ୍ରିଲିମ୍ସ ଏକ୍ଜାମ୍ ହୁଏ, ସେଥିରେ ଆପଣଙ୍କର GS 1, GS 2 ଗୋଟେ ଥାଏ ଏବଂ GS 1ରେ ଆପଣଙ୍କର ହେଉଛି, ଆପଣ ମନେ ରଖନ୍ତୁ, 200 100ଟା କୋଶ୍ଚିନ୍ସ ଆସିବ, 200 ମାର୍କ ଏବଂ 2 ଘଣ୍ଟା ଭିତରେ ଆପଣ ଦେବାକୁ ପଡ଼ିବ। ଆଉ କଟଅଫ୍ଟି ଆପଣ ମାନିକି ଚଲନ୍ତୁ, 50% ପାଖାପାଖି ଆପଣଙ୍କର କଟଅଫ୍ ଯାଏ। 50% ମାନେ ଯଦି 200 ମାର୍କ ହେଲା, 100 ପାଖାପାଖି ଆପଣଙ୍କର ରହିଯିବ ଆପଣଙ୍କର କଟଅଫ୍। 100, 200ରୁ ଆପଣଙ୍କର 100 ପାଖାପାଖି, କେଉଁଠି 5 ମାର୍କ ଉପରକୁ ନହେଲେ 5 ମାର୍କ ତଳକୁ ଆପଣଙ୍କର ରହିବ। ଏଭ୍ରି ଟାଇମ୍ସରେ ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଥର ଆପଣଙ୍କର କଟଅଫ୍ଟି ସେତିକି ଯାଏ, ଆପଣ ଲକ୍ଷ୍ୟ କରିବେ। ତା ସହିତ ଆପଣଙ୍କର ଜେନେରାଲ ଷ୍ଟଡିଜ୍, ଯେଉଁଟାକ ଆପଣଙ୍କର CSAT ବଗେରା ପେପର କୁହାଯାଉଛନ୍ତି, ମ୍ୟାଥ୍, ରିଜନିଂ, ଇଂଲିଶ, ଏଥିରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆମେ ଦେଖିବା, 200 ମାର୍କରୁ ଓନ୍ଲି 33% ଆପଣ ମାର୍କ ରଖିଦେଲେ ଦେନ୍ ଏଇଟା କ୍ୱାଲିଫାଏ, ଏଇଟା ମାର୍କ ହିସାବ ହେବନି। ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ, ଯେଉଁଟା ଆପଣ ଫାଷ୍ଟ ଏକ୍ଜାମଟି ଦେବେ, ସେ ଯେଉଁ ଏକ୍ଜାମର ମାର୍କଟି ହେଉଛି ଏଇଟା ଫାଷ୍ଟ ପେପର, ଯେଉଁଟା ପ୍ରିଲିମିନାରୀ ଟେଷ୍ଟ, ସେଇଥିରୁ ଆପଣ କ୍ୱାଲିଫାଏ କରିକି ଯିବେ କେଉଁଠିକି ନା ମେନ୍ସକୁ। ଏବଂ ନେଗେଟିଭ୍ ମାର୍କିଂ ଗୋଟେ ଅଛି, ଆପଣ ଯଦି 33 ଯେଉଁ ରହିଛି ମାର୍କ ଆପଣଙ୍କର କଟିବ ଏଭ୍ରି ମାର୍କରେ, ଓକେ, ଯଦି ଆପଣ ଭୁଲ କରୁଛନ୍ତି। ଏବଂ ତା ସହିତ ଏଇଟା ହେଉଛି ମେନ୍ସ ପେପର, ଆପଣ ଦେଖିପାରିବେ। ଏଥିରେ ଆପଣଙ୍କର ରହିବ ଯେଉଁ ରହିଛି ଓଡ଼ିଆ ହେଲା, ଇଂଲିଶ ହେଲା, ଇଏ ହେଉଛି ଆପଣଙ୍କର କମ୍ପଲସରି ପେପର। ଏମିତି ଇଂଲିଶ ଏସେ ବି କମ୍ପଲସରି। ଏବଂ ଯେଉଁ ରହିଛି paper general studies 1, 2, 3, 4, ଇଏ ହେଉଛି ଆପଣଙ୍କର କମ୍ପଲସରି ପେପର। ଏବଂ ତା ସହିତ ପେପର 6 ଏବଂ ପେପର 7 ଆପଣ ଦେଖିବେ ଅପସନାଲ୍ ପେପର ଦୁଇଟା। ଇଏ ସବୁଥିରେ ଆପଣ ଯେଉଁ ରହିଛି, ଯେଉଁ ଜିନିଷ ତକ ଲେଖା ହେଇଛି, ଆପଣ ଏଠୁ ଯଦି ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ହିଷ୍ଟ୍ରି, ଆପଣଙ୍କର ପଲିଟି, ତା ସହିତ ଇକୋନୋମିକ୍ସ, ତା ସହିତ ଆପଣଙ୍କର ରହିଲା କରେଣ୍ଟ ଆଫେୟାର୍ସ। ତ ଇଏ ସବୁ ଜିନିଷ ଗୋଟେ ପରେ ଗୋଟେ ଆପଣଙ୍କର ସବଜେକ୍ଟ ଆକାରରେ ଏଇଠି ଆସିବ। ଏବଂ ଆଟ୍ ଲାଷ୍ଟ ଯେଉଁ ଦୁଇଟା ସବଜେକ୍ଟ ଆପଣ ରଖିବେ ଅପସନାଲ୍ ପେପର ଆକାରରେ, ଯଦି ସାଇନ୍ସ ପିଲା ହେଇଥିବେ ତ ସାଇନ୍ସର ସବଜେକ୍ଟ ସେ ଚୁଜ୍ କରିପାରନ୍ତି, ତାଙ୍କ ଇଚ୍ଛା, ନହେଲେ ଆର୍ଟ୍ସର ଚୁଜ୍ ବି ମଧ୍ୟ କରିପାରିବେ। ଅପସନାଲ୍ ପେପର ଦୁଇଟା ଆପଣ ଚାହିଁଲେ କିଏ ଜିଓଗ୍ରାଫି ନେଇପାରିବେ, କିଏ ନେଇପାରିବେ ଆପଣଙ୍କର ହିଷ୍ଟ୍ରି ନେଇପାରିବେ, କିଏ ପଲିଟି ନେଇପାରିବେ। ତ ଆର ରିଗାର୍ଡ଼ିଂ ଭିଡ଼ିଓଟି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଡିଟେଲ୍ସରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି, ଯଦି ଆପଣମାନେ ସବୁଶେଷ ତଥ୍ୟ ଆପଣ ପାଇଛନ୍ତି ଏ ଭିଡ଼ିଓରୁ, ମୋତେ ଯଦି ସମସ୍ତେ ରିକ୍ୱେଷ୍ଟ ଖଣ୍ଡେ କରିବେ, ରିକ୍ୱେଷ୍ଟ ସମସ୍ତେ ଟିକେ ଦୟାକରି କରିନିଅନ୍ତୁ, ଦେନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆପଣଙ୍କର ଯେଉଁ ରହିଛି ସିଲାବସ୍ କାହାକୁ ନେବେ, ଅପସନାଲ୍ କାହାକୁ ନେଲେ ବେଟର୍ ଆପଣମାନଙ୍କୁ ହେବ। ତ ସେ ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସମସ୍ତେ ଖଣ୍ଡେ ଖଣ୍ଡେ କରି, ଏବଂ ଯେଉଁମାନେ OCS 2024-25 ପାଇଁ ସିରିୟସ୍ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦେଉଥାନ୍ତୁ ଏଇ ଭିଡ଼ିଓକୁ। Thank you everyone, ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ଭଲ ଲାଗିଥିଲେ ଲାଇକ୍ ସମସ୍ତେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you everyone once again.